ପୁଣି ଚର୍ଚ୍ଚାରେ ଧୁମାଭଟା ପ୍ୟାକ୍ସ। ଧାନ କିଣାରେ ହେରଫେର ଅଭିଯୋଗ ପରେ ଧୁମାଭଟା ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଗିରଫ। ସ୍ଥାନୀୟ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସରେ 11 ଜଣ ଚାଷୀଙ୍କ ଧାନ ବିକ୍ରି 11 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନିକଟରେ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଡିଆର୍ଏସ୍ସିଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ଧୁମାଭଟା ପ୍ୟାକ୍ସ ସମ୍ପାଦକ ଚିନ୍ତାମଣି ମଲ୍ଲିକ ଏବଂ ଡିଇଓ ହୃଷିକେଶ ବୁଡ଼େକ। ତଦନ୍ତ ବେଳେ ଚାଷୀଙ୍କ 14,80,343 ଟଙ୍କା ଧାନ ବିକ୍ରି ଓ ଇନପୁଟ୍ ସହାୟତା ରାଶି ହେରଫେର ହୋଇଥିବା ଜଣାପଡ଼ିଥିଲା। ଧାନ ବିକ୍ରିର 11,31,268 ଟଙ୍କା ଏବଂ ଇନପୁଟ୍ ସହାୟତା ବାବଦକୁ 3,49,074 ଟଙ୍କା ରହିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
କଲେକ୍ଟର ଗ୍ରିଭାନ୍ସରେ ଦେନୁ ଆଜ୍ଞା, ଆପଣ ପଇସା ପକଡ଼ ନେଲେ ଇନ ବସିକି ରହିମୁ ଆମେ, ଆଉ ଇନୁ ଯାଇ ନି ପାରୁ। ଆଉ ଗଲେ ହେଲେ କାଁ କର୍ମୁ ଆମେ? କି ସୁଇସାଇଡ଼୍ ବି ଆମେ କରବାର୍ ଲାଗି ପଛଉ ନାହିଁ। ଆଉ କିଛି କଲେକ୍ଟର ଆମେ ଚେକ୍ କରୁଛୁଁ ଆଉ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହୁଛୁଁ ବୋଇଲେ। ଆମେ ବୋଇଲୁ କ୍ରେଡ଼ିଟ୍ କର ପଇସା, କ୍ରେଡ଼ିଟ୍ କରବେ ଆପଣ ପଇସା ବୋଲେ ଆମେ କିଛି ଅପେକ୍ଷା କର୍ମୁ, ନେଲେ ଆଜ୍ଞା ସୁଇସାଇଡ଼୍ କର୍ମୁ ବୋଲି ଆମେ କହୁଛୁଁ ସାର୍। ଇଥର ଯଦି ଆମର ଦାବିପତ୍ର ଇମାନେ ଯଦି ନାଇଁ ବୁଝିଲେ ସାର୍, ଆଗାମୀ ଦିନରେ ଆମେ ଭୁବନେଶ୍ୱର ଚିଫ୍ ମିନିଷ୍ଟର ନିକେ ବି ଯିମୁ ସାର୍।
ତ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ସେମାନେ ଗୋଟେ ମେଲ୍ ପ୍ରାକ୍ଟିସ୍ କରିକିରି ସେମାନେ ଚିଟିଂ କରିଥିଲେ ଆଉ ମୋର୍ ଦେନ୍ 11 ଲାଖ ସେମାନେ ଖାଇବାର ଯୋଜନା କରିଥିଲେ। ସେଥିପାଇଁ ତାଙ୍କୁ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏବଂ ଚିନ୍ତାମଣି ମଲ୍ଲିକ ଏବଂ ହୃଷିକେଶ ବୁଡ଼େକ ତାଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ଼ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ବେଲପଡ଼ା ଥାନାରେ 79/2026, ଆଉ ସେଥିରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେଇଛି।
ପୁଣି ଚର୍ଚ୍ଚାରେ ଧୁମାଭଟା ପ୍ୟାକ୍ସ। ଧାନ କିଣାରେ ହେରଫେର ଅଭିଯୋଗ ପରେ ଧୁମାଭଟା ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଗିରଫ। ସ୍ଥାନୀୟ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସରେ 11 ଜଣ ଚାଷୀଙ୍କ ଧାନ ବିକ୍ରି 11 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନିକଟରେ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଡିଆର୍ଏସ୍ସିଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ଧୁମାଭଟା ପ୍ୟାକ୍ସ ସମ୍ପାଦକ ଚିନ୍ତାମଣି ମଲ୍ଲିକ ଏବଂ ଡିଇଓ ହୃଷିକେଶ ବୁଡ଼େକ। ତଦନ୍ତ ବେଳେ ଚାଷୀଙ୍କ 14,80,343 ଟଙ୍କା ଧାନ ବିକ୍ରି ଓ ଇନପୁଟ୍ ସହାୟତା ରାଶି ହେରଫେର ହୋଇଥିବା ଜଣାପଡ଼ିଥିଲା। ଧାନ ବିକ୍ରିର 11,31,268 ଟଙ୍କା ଏବଂ ଇନପୁଟ୍ ସହାୟତା ବାବଦକୁ 3,49,074 ଟଙ୍କା ରହିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
କଲେକ୍ଟର ଗ୍ରିଭାନ୍ସରେ ଦେନୁ ଆଜ୍ଞା, ଆପଣ ପଇସା ପକଡ଼ ନେଲେ ଇନ ବସିକି ରହିମୁ ଆମେ, ଆଉ ଇନୁ ଯାଇ ନି ପାରୁ। ଆଉ ଗଲେ ହେଲେ କାଁ କର୍ମୁ ଆମେ? କି ସୁଇସାଇଡ଼୍ ବି ଆମେ କରବାର୍ ଲାଗି ପଛଉ ନାହିଁ। ଆଉ କିଛି କଲେକ୍ଟର ଆମେ ଚେକ୍ କରୁଛୁଁ ଆଉ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହୁଛୁଁ ବୋଇଲେ। ଆମେ ବୋଇଲୁ କ୍ରେଡ଼ିଟ୍ କର ପଇସା, କ୍ରେଡ଼ିଟ୍ କରବେ ଆପଣ ପଇସା ବୋଲେ ଆମେ କିଛି ଅପେକ୍ଷା କର୍ମୁ, ନେଲେ ଆଜ୍ଞା ସୁଇସାଇଡ଼୍ କର୍ମୁ ବୋଲି ଆମେ କହୁଛୁଁ ସାର୍। ଇଥର ଯଦି ଆମର ଦାବିପତ୍ର ଇମାନେ ଯଦି ନାଇଁ ବୁଝିଲେ ସାର୍, ଆଗାମୀ ଦିନରେ ଆମେ ଭୁବନେଶ୍ୱର ଚିଫ୍ ମିନିଷ୍ଟର ନିକେ ବି ଯିମୁ ସାର୍।
ତ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ସେମାନେ ଗୋଟେ ମେଲ୍ ପ୍ରାକ୍ଟିସ୍ କରିକିରି ସେମାନେ ଚିଟିଂ କରିଥିଲେ ଆଉ ମୋର୍ ଦେନ୍ 11 ଲାଖ ସେମାନେ ଖାଇବାର ଯୋଜନା କରିଥିଲେ। ସେଥିପାଇଁ ତାଙ୍କୁ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏବଂ ଚିନ୍ତାମଣି ମଲ୍ଲିକ ଏବଂ ହୃଷିକେଶ ବୁଡ଼େକ ତାଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ଼ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ବେଲପଡ଼ା ଥାନାରେ 79/2026, ଆଉ ସେଥିରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।